ପେଟ୍ରୋଲ ଓ ଡ଼ିଜେଲ ଦର ବୃଦ୍ଧି ନେଇ କଂଗ୍ରେସର ଧାରଣା। ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି କଂଗ୍ରେସ। ବାଲିପାଟଣା ବ୍ଲକ ସାମ୍ନାରେ ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି ଦେଇ ପ୍ରତିବାଦ କରିଛି କଂଗ୍ରେସ। ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଧାରଣା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେଶ କୁମାର ରାଉତରାୟ ଯୋଗଦେବା ସହିତ ତୈଳ ଦର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଏହାସହ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଏଥିରେ ୟସିର ନବାଜ, ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ସକାଳ 10 ଘଟିକା ଠାରୁ ବିକ୍ଷୋଭ ଧାରଣା ଦେଇଥିଲୁ। ଆଜି ପୂର୍ବତନ ମନ୍ତ୍ରୀ ଏଠିକି ଆସିଥିଲେ, ପଞ୍ଚାନନ କାନୁନଗୋ ସୁରବାବୁ କହିଲେ ଯେଉଁ ହୁ ହୁ ହେଇକି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ି ଚାଲିଛି, ତା ପ୍ରତିବାଦ ଆମେ କରିଛୁ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିଛି, ବାଲିପାଟଣା ବ୍ଲକ କଂଗ୍ରେସ କମିଟି ଜନସାଧାରଣ ପାଇଁ ପ୍ରତିବାଦ କରିବ, ଧାରଣା ଦେବ, ଲଢ଼େଇ ବି କରିବ।
ଡିଜେଲ ରେଟ୍ ବଢ଼ିଲା 110, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଲା, ପନିପରିବା ବଢ଼ିଲା, ଖାଦ୍ୟପେୟ ବଢ଼ିଲା, ସବୁ ଦରଦାମ ଭୟଙ୍କର ବଢ଼ିଛି। ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇକି ଚାରିଆଡ଼େ ଆନ୍ଦୋଳନ ଡାକରା ଦେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇମାନେ, ଏ ନବୀନ ପଟ୍ଟନାୟକ।
ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।